ଲୋକଟା ଫୁଲି ଡ୍ରିଙ୍କସ୍ କରିକି ଚଲାଉଛି।
Audio Jungle. Audio Jungle.
Friends, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ଗୁରୁବାର ଆଉ ମୁଁ ଏବେ ଗାଧୋଇ ପାଧୋଇ ଛାତ ଉପରକୁ ଆସିଛି ଭାରି, କ'ଣ କି ଭିଡ଼ିଓଟା ଅପଲୋଡ଼ କରିବାକୁ। ସବୁଦିନ ଛାତ ଉପରକୁ ଆସୁଛି ଭିଡ଼ିଓ ଅପଲୋଡ଼ କରିବାକୁ। ଘରେ ତଳେ ଆମର 5G network ଆସୁନି, ସେଥିପାଇଁକା ଉପରକୁ ଆସିବାକୁ ପଡ଼ୁଛି 5G ପାଇଁକା। ଆଉ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 8ଟା ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲିଣି। ଆଉ ଏବେ ଦେଖିପାରୁଥିବେ ବର୍ଷାଟା କାଲି ଭଳିଆ ପୁଣି ଏମିତି ଉଠେଇକି ରଖିଛି, କାଳେ ବାଇଚାନ୍ସ ବର୍ଷା ନାଦିଦେବ, ଭୟ ଲାଗୁଛି। କାହିଁକିନା ଏବେ ଟିକେ ଲଘୁଚାପ ଯେଉଁ ଅଛି, କାଲି କହୁଥିଲି ଯେଉଁ ଲଘୁଚାପ ବର୍ଷା ପାଇଁକା ଭୟ ଲାଗୁଛି। କାହିଁକିନା ଶୀତଟା ଯେଉଁ ହେଉଛି ସକାଳୁ ଗାଡ଼ି ନେଇକି ଗଲାବେଳକୁ ଆହୁରି ଡବଲ୍ ହେଇଯିବ ଶୀତ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ଚାଲ ଆଗ ତଳକୁ ଯିବା ଭାରି, ଖିଆପିଆ କରିକି ବାହାରି ଯିବା। ଆଉ
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8:40 ଆଉ ମୁଁ ଏବେ ଜଷ୍ଟ ଘରୁ ବାହାରିକି ପଳେଇ ଆସିଛି। ଆଉ ହେଇଗଲାଣି ପାଖାପାଖି ଆସିକି ମୁଣ୍ଡଳି। ଆଉ ସେଠି ଜୋରେ ଉଡ଼ା ହେଇଛି, ତା ସାଙ୍ଗକୁ ବର୍ଷା ବି ଉଠେଇଛି। ଆଉ ସେଥିପାଇଁ ମୁଁ ଆଜି ଜୋତା ପିନ୍ଧିକି ଆସିନି, ଚପଲ ପିନ୍ଧିକି ଆସିଲି। ଭାରି ଜୋରେ ଭାଇ ଶୀତ କରୁଛି, ଗୋଡ଼ ଫୋଡ଼ ପୁରା କୋଲ୍ଡ କରିଦେଉଛି। ତ ଯାହା ବି ହଉ, ତ ଚାଲ ଜଲ୍ଦି ଜଲ୍ଦି ଆମେ ପଳେଇବା, କାହିଁକିନା ପବନଟା ବି ବହୁତ ଜୋରେ ବାଡ଼ଉଛି। ବର୍ଷାଟା ଉଠେଇଛି ନା, ପବନଟା ବାଡ଼ଉଛି ସେଥିପାଇଁକା। ତ ଚାଲ ଯାଉଛନ୍ତି ଆଉ କଟକ ବଜାରରେ ପକେଇବେ। ତ ବହୁତ ଜୋରେ ପଡୁଛି। ଆଉ ହେଲମେଟ ଭାଇଜର ତ ଖୋଲିଦେଲା ମାନେ ସଇଲା, ଆଉ ଚାଲିଲା ମାନେ। ଓହୋ, ଚାଲ ଜଲ୍ଦି ଜଲ୍ଦି ଯିବା ଭାରି, ଜଲ୍ଦି ପହଞ୍ଚିଯିବା। ପହଞ୍ଚିକି ପୁଣି ସର୍ଟସ୍ ଗୁଡ଼ା ଅଛି ଅପଲୋଡ଼ କରିବାର, ତାକୁ ଅପଲୋଡ଼ କରିଦେବା। ମିନି ବ୍ଲଗ୍ ଟାଇପ୍।
ମୁଁ ଏବେ ଆସିକି ଅଫିସରେ ପହଞ୍ଚିଯାଇଛି ଆଉ ଟାଇମ୍ ବି ହେଲାଣି ପାଖାପାଖି 9:20। ଆଉ ଏଠି ମୋର ଗାଡ଼ି ବି ପାର୍କିଂ କରିଦେଇଛି। ବର୍ଷାଟା ତ ଉଠେଇଛି ଜୋରରେ, ବର୍ଷାଟା କେଉଁ ମୁହୂର୍ତ୍ତରେ ବି ହେଇଯାଇପାରେ। ତ ମୁଁ ଏବେ ଯାଉଛି ଟିକେ ବସିବି, ଭାଇ ଆସନ୍ତୁ, ଭାଇ ଆସିଲା ପରେ ଭିତରକୁ ଯିବା। ଆଜି ତ ଗୁରୁବାର, ଦେଖିବା କେମିତି କ'ଣ ସବୁ କାମ ରହୁଛି। ଆସିଲା ବେଳେ କକାଙ୍କୁ ଛାଡ଼ି ଦେଇକି ଆସିଥିଲି, କକା ଯିବାର ଥିଲା ଭୁବନେଶ୍ୱର, ତ ତାଙ୍କୁ ଛାଡ଼ି ଦେଇକି ଆସିଲି ଆଉ ଯାଉଛି ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ହେଇଗଲାଣି ପାଖାପାଖି 5:10। ଆଉ ଆଜି ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରେ ଯେ ମୁଁ ଆଜି ଅଫିସରେ କିଛି ଭିଡ଼ିଓ ହିଁ ବନେଇ ନାହିଁ, କାହିଁକିନା ଆଜି ମୋତେ ଟୋଟାଲ୍ ସମୟ ହିଁ ହେଇନି। ଆଉ ଆଜି କାମରେ କାମରେ ଟୋଟାଲ୍ ଦିନଟା ପଳେଇଲା। ଆଉ ଯାହା ବି ମାନେ କିଛି ଆଜିର କାମ ବି ସବୁ ରହିଗଲା, କାଲି ବାକି ସବୁ କାମ ହେବ। ଆକ୍ଚୁଆଲି କ'ଣ ହେଇଛି ନା, ଆଜି ସବୁ ଇଞ୍ଜୁରି ପ୍ରବଳ ଆଜି ଆସିଯାଇଥିଲା, 10-12ଟା ଭଳିଆ ଇଞ୍ଜୁରି ଆସିଥିଲା। ତାକୁ ଖୋଜି ଖୋଜିକି ଆଜି ଦିନ ଟୋଟାଲ୍ ପଳେଇଲା, ଗୋଟାଏ 1:30 ଯାକ କେବଳ ଇଞ୍ଜୁରି ଖୋଜାଖୋଜିରେ ପଳେଇଲା। ଦେନ୍ ତାପରେ ସାର୍ ପଠେଇଲେ ଅଫିସକୁ, ଅଫିସରୁ ଫାଇଲ୍ ଆଣିକି ଏପଟ ସେପଟ ହେଲା ବେଳକୁ ଭାଇ 2:30 ହେଇଗଲା। ମୁଁ ଆଜି 2:30ରେ ଲଞ୍ଚ କରିଛି। ତାପରେ ଲଞ୍ଚ ସାରୁ ସାରୁ ସାଙ୍ଗେ ସାଙ୍ଗେ ଡେଥ୍ ଗୁଡ଼ା ସବୁ କାମ ଚାଲିଲା। ଆଜି ଟୋଟାଲି ଟାଇମ୍ ହେଇନି ଯେ ଫୋନ୍ ବାହାର କରିକି ଭିଡ଼ିଓ ବନେଇକି କ'ଣ କରିବି, ଆଜି ଟୋଟାଲି ଟାଇମ୍ ସେମିତି ହେଇନି। ତ କ'ଣ କରିବା, ଆଜି ଟିକେ ମ୍ୟାନେଜ୍ କରିଦେବା। ଆଉ ଭିଡ଼ିଓ ଟିକେ ଛୋଟ ଆସିବ ଆଜିର, 4-5 ମିନିଟ୍ ବି, 4 ମିନିଟ୍ ଭଳିଆ ଆସିବ ବୋଧେ ମୋତେ ଲାଗୁଛି। ହଉ ଦେଖିବା କେମିତି କ'ଣ ମ୍ୟାନେଜ୍ କରିବା। ତ ଚାଲ ଏବେ ଜଲ୍ଦି ଜଲ୍ଦି ଯିବା ଭାରି ଘରୁ। ଭାଇମାନେ ଦେଖିପାରୁଥିବେ ଆଗରେ ଯେଉଁ ସ୍କୁଟିଟା ଯାଉଛି, ସେ ଲୋକଟା ଫୁଲି ଡ୍ରିଙ୍କସ୍ କରିକି ଚଲାଉଛି, ଫୁଲି ଡ୍ରିଙ୍କସ୍ ଦେଖିପାରୁଥିବେ ସେ ସ୍କୁଟିଟା ଯେଉଁ ଯାଉଛି ଆଗରେ ଧଳା ସ୍କୁଟିଟା, ଫୁଲି ଡ୍ରିଙ୍କସରେ ଗାଡ଼ି ଚଲାଉଛି ସିଏ। ଟୋଟାଲ ଉପରେ ପୁରା ଟାଙ୍କି ଦେଇଛି, ଗାଡ଼ି ଚଲେଇ ପାରୁନି ହେଲା। ସେ ଯେଉଁ ଝିଅଟା ଯାଉଛି ତାରି ସାଙ୍ଗେ ସାଙ୍ଗେ ଖାଲି ଗାଡ଼ି ତା ପାଖାପାଖି ଚଲାଉଛି। ଝିଅଟା ଜାଣି ଜାଣି ଗାଡ଼ିଟା ରଖିଦେଉଛି, ତାକୁ ଭୟ ଲାଗୁଛି ନା କେମିତି ଚଲାଉଛି ନା ନା କେମିତି ଚଲାଉଛି ନା। ଦେଖିପାରୁଛନ୍ତି ତ, ଫୁଲି ଉପରେ ଡ୍ରିଙ୍କସ୍ କରିକି ଗାଡ଼ି ଚଲାଉଛି। ଭାଇ ଏଇଟା ଡ୍ରିଙ୍କସ୍ କରି କ'ଣ ପାଇଁ ଗାଡ଼ି ଚଲାଉଛନ୍ତି କେଜାଣି, କ'ଣ ଲାଭ ମିଳୁଛି?
ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ 6ଟାରେ ପହଞ୍ଚିଥିଲି। ଆସିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ କଲି। ଜଷ୍ଟ ଟ୍ୟୁସନ୍ ସାରିକି ଜଷ୍ଟ ବି ଛାଡ଼ିଲା। ଟାଇମ୍ ଯାଇଛି ପାଖାପାଖି 7:20। ତ ଯାଉଛି ବର୍ତ୍ତମାନ ଟିକେ ନାକୁ ରେଷ୍ଟ ନେବି, ଫୋନ୍ ଫୋନ୍ ଟିକେ ଦେଖିବି। ଆଉ ବାହାରକୁ ଯାଇ ହେଉନି, ଭଲ ଲାଗୁନି, ଶୀତ କରୁଛି ଯେ। ତ ଘରେ ଶୋଉଛି, ଫୋନ୍ ଫୋନ୍ ଟିକେ ଦେଖିବା ଏଇନା ଭିଡ଼ିଓ ଫିଡ଼ିଓ। ତ ଆପଣମାନେ ତ ଦେଖିଛନ୍ତି ଆଜି ଦିନ ସାରା କେମିତି କ'ଣ ସବୁ ହେଲା।
ଆଉ ଟିକେ ଯାଉ ଖିଆପିଆ କରିବା, କ'ଣ କରିବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା। ଆଉ ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା ପାଖାପାଖି 10ଟା, ଆଉ ମୁଁ ବର୍ତ୍ତମାନ ଆସିଛି ଶୋଇବା ପାଇଁ। ଡିନର୍ ଫିନର୍ ତ ସବୁ ସରିଗଲାଣି, ଆଉ ଶୀତ ବି ଟିକେ ଟିକେ ଜୋର ପଡ଼ିଗଲାଣି ଏବେ। ଆଉ ଯାଉଛୁ ବର୍ତ୍ତମାନ ଘୋଡ଼େଇ ଘାଡ଼େଇ ହେଇକିନା ଶୋଇପଡ଼ିବା ଆଉ। ଓକେ, ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଜାଣିଛି ଭିଡ଼ିଓଟି ବହୁତ ଛୋଟ ହେଇଥିବ, ତ ସେଥିପାଇଁକା ଟିକେ ଆଡ଼ଜଷ୍ଟ କରିଦେବେ। ତ ବହୁତ କାମ ପ୍ରେସରରେ ଯେତିକି ମୋତେ ଟାଇମ୍ ମିଳୁଛି ମୁଁ ସେତିକି ଭିଡ଼ିଓ ବନେଇ ଦେଉଛି। ତ ପୁଣି ଦେଖା ହେବ ନେକ୍ସଟ।